ସ୍ୱପ୍ନରେ ଶିବଲିଙ୍ଗ ଦେଖିବାର ଅର୍ଥ କ'ଣ ଏବଂ ଏହା ଆମକୁ କ'ଣ ସଂକେତ ଦେଇଥାଏ? କିଛି କିଛି ଲୋକ କହିଥାନ୍ତି କି ସ୍ୱପ୍ନରେ ଶିବଲିଙ୍ଗ ଦେଖିବା ଅଶୁଭ ଅଟେ, କିନ୍ତୁ ନା, ଶିବଲିଙ୍ଗ ସ୍ୱପ୍ନରେ ଦେଖିବା ଅତ୍ୟନ୍ତ ଶୁଭ ଅଟେ। ଚାଲନ୍ତୁ ଆମେ ସେହି ବିଷୟରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲରେ। ନମସ୍କାର। ସ୍ୱପ୍ନରେ ଶିବଲିଙ୍ଗ ଦେଖୁଥିଲେ କେଉଁ ରଙ୍ଗର ଶିବଲିଙ୍ଗ ଆପଣ ଦେଖୁଛନ୍ତି ଏବଂ ତା ସହିତ ଆପଣ ଶିବଲିଙ୍ଗକୁ ନିଜେ ପୂଜା କରୁଛନ୍ତି କିମ୍ବା ଅନ୍ୟ ଲୋକ କେହି ପୂଜା କରୁଛନ୍ତି, ପୂଜା କଲାବେଳେ ଆପଣ ପାଣି ଦେବାର ଦେଖୁଛନ୍ତି କି ମହୁ ଦେବାର ଦେଖୁଛନ୍ତି କି ଦୁବ କି ଆପଣ ବେଲପତ୍ର ଅର୍ପଣ କରୁଛନ୍ତି ସେ ସ୍ୱପ୍ନରେ, କିମ୍ବା ଆପଣ ଶିବଲିଙ୍ଗ ଗୋଟେ ଅପରିଷ୍କାର ସ୍ଥାନରେ ଥିବା ଦେଖୁଛନ୍ତି କିମ୍ବା କିଛି ନଦୀ ପାଖରେ ଶିବଲିଙ୍ଗ ଦେଖୁଛନ୍ତି, ଏମିତି ଏଇଭଳି ଯଦି ଆପଣ କିଛି ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁକି ଦେଖନ୍ତୁ, ଆପଣ ଜାଣିପାରିବେ। ମୁଁ ଯେମିତି କହିଲି, ଏହି ସ୍ୱପ୍ନ ଅତ୍ୟନ୍ତ ଶୁଭ ସ୍ୱପ୍ନ ଅଟେ। ଏହି ସ୍ୱପ୍ନ ସମସ୍ତଙ୍କୁ ଆସିନଥାଏ। ସେ ଅତ୍ୟନ୍ତ ଭାଗ୍ୟଶାଳୀ ଯିଏ ଏହି ସ୍ୱପ୍ନ ଦେଖିଛନ୍ତି। ତା ସହିତ ଏଇ ଶ୍ରାବଣ ମାସରେ ଯଦି ଆପଣ ଏଇଭଳି କିଛି ସ୍ୱପ୍ନ ଦେଖୁଛନ୍ତି, ତ ତାହେଲେ ଆପଣଙ୍କ ପାଇଁ ବହୁତ ବହୁତ ବଢ଼ିଆ ସଂକେତ, ଯେଉଁଟାକି ଭଗବାନ ଆପଣଙ୍କୁ ଦେଉଛନ୍ତି ଆଉ ଆପଣଙ୍କ ପୂଜାରେ ଭଗବାନ ସନ୍ତୁଷ୍ଟ ଅଛନ୍ତି, ଆପଣଙ୍କ ପୂଜାକୁ ଗ୍ରହଣ କରିଛନ୍ତି ତା ସହିତ ସମାନ। ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି କି ଆପଣ ନିଜେ ପୂଜା କରୁଛନ୍ତି ଭଗବାନଙ୍କୁ, ଶିବଲିଙ୍ଗ ଉପରେ ଆପଣ ନିଜେ ଜଳ ଅର୍ପଣ କରୁଛନ୍ତି, ନିଜେ ବେଲପତ୍ର ଅର୍ପଣ କରୁଛନ୍ତି, ନିଜେ ହିଁ ପୂଜା କରୁଛନ୍ତି, ଏହି ସ୍ୱପ୍ନର ଅର୍ଥ ହେଉଛି କି ଆପଣଙ୍କର ଖରାପ ଦିନ ଶେଷ ହେବାକୁ ଯାଉଛି, ଆପଣଙ୍କ ସହିତ କିଛି ନୂଆ ହେବା ପାଇଁ ଯାଉଛି, କିଛି ନୂଆ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ଆପଣ ନିଶ୍ଚିନ୍ତ ଭାବରେ ଭଲ ମନରେ, ଶ୍ରଦ୍ଧା ମନରେ ଆଗକୁ ଆହୁରି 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 ଅଧିକା ଭଲ ପାଆନ୍ତୁ ଭଗବାନଙ୍କୁ, ଆହୁରି ଅଧିକା ପୂଜା କରନ୍ତୁ, ଆହୁରି ଅଧିକା ବିଶ୍ୱାସ ରଖନ୍ତୁ, କାରଣ ସିଏ ହେଉଛନ୍ତି ମହାଦେବ। ମାନେ ଆପଣଙ୍କର ଦୁଃଖ କଷ୍ଟ ଗୋଟେ ପଟେ ହେଲେ ଯଦି ଆପଣଙ୍କ ସାଇଡ଼୍ରେ ମହାଦେବ ଥାଆନ୍ତି, ତାହେଲେ କାଳ ବି କିଛି କରିପାରିବନି ଆପଣଙ୍କର। ତେଣୁ ସେଇଭଳି ଭାବେ ଆହୁରି ବେଶୀ ଭଲ ଭାବରେ ପୂଜା କରନ୍ତୁ ଆଉ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ସାଥିରେ ରଖିଥାନ୍ତୁ। ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି କି ଶିବଲିଙ୍ଗ ପାଖରେ ନଦୀ ଥିବାର କିମ୍ବା ଝରଣା ଥିବାର, କିଛି ଜଳ ରହିବାର ଯଦି ଦେଖୁଛନ୍ତି, ତାହେଲେ ଏହା ବହୁତ ଶୁଭ ଅଟେ। ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବା ସହିତ ସମାନ କିଛି ହେବାର ଅଛି। ଯଦି ଆପଣ ଦେଖୁଛନ୍ତି କିଛି ଅପରିଷ୍କାର ସ୍ଥାନରେ ଶିବଲିଙ୍ଗ ଥୁଆ ହେଇଛି, ତାହେଲେ ଏହାର ଅର୍ଥ ହେଉଛି କି ଆପଣଙ୍କର ଆଗକୁ କିଛି ସେମିତି କିଛି ଆପଣ ଭୁଲ ରାସ୍ତାରେ ଚାଲୁଛନ୍ତି, ଭୁଲ ନିଷ୍ପତ୍ତି ନେଇଛନ୍ତି, ସେଇଟା ଆପଣଙ୍କୁ ଦର୍ଶାଉଛି। ତା ଛଡ଼ା ଆପଣ କିମ୍ବା ଆପଣ ପୂର୍ବରୁ କିଛି ଭୁଲ କାମ କରିଛନ୍ତି, ଯେଉଁଥିପାଇଁ କି ଆପଣଙ୍କୁ ଏଇ ସ୍ୱପ୍ନ ଆସିଛି। ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଭଙ୍ଗା ଶିବଲିଙ୍ଗ କିମ୍ବା ଭଙ୍ଗା ଶିବଙ୍କର ଫଟୋ ହେଉ କିମ୍ବା ମୂର୍ତ୍ତି ବା ଅନ୍ୟାନ୍ୟ ଦେବୀ ଦେବତାଙ୍କର ଭଙ୍ଗା ମୂର୍ତ୍ତି, ଯଦି ଆପଣ ସ୍ୱପ୍ନରେ ଏହା ଦେଖୁଛନ୍ତି, ତେବେ ଏହା ବହୁତ ଖରାପ ସ୍ୱପ୍ନ ଅଟେ। ଆପଣ କିଛି ଅସୁବିଧାର ସମ୍ମୁଖୀନ ହେବା ପାଇଁ ଯାଉଛନ୍ତି, କିଛି କ୍ଷତି ହେବା ପାଇଁ ଯାଉଛି ଆପଣଙ୍କ ଜୀବନରେ ଆଗକୁ। ତେଣୁ ଆପଣଙ୍କ ସତର୍କ ରୁହନ୍ତୁ, ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ଆପଣ ସ୍ୱପ୍ନରେ ଦେଖନ୍ତି ଆପଣ ଶିବଲିଙ୍ଗ ଉପରେ କ୍ଷୀର ଆପଣ ଅର୍ପଣ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ମନସ୍କାମନା ଅଛି ତାହା ଆଗକୁ ପୁରା ହେବା ପାଇଁ ଯାଉଛି, ତାହାର ଅର୍ଥ ଏଇଆ। ଯଦି ଦେଖୁଛନ୍ତି ଆପଣ ମହାଦେବ ପାଖରେ ଗୋଟେ ଛୋଟ ଛୁଆଙ୍କ ସହିତ ବା ମହାଦେବ ଶିବଲିଙ୍ଗଙ୍କ ପାଖରେ କିଛି ଗୋଟେ ଛୁଆ ଥିବାର, ତାହେଲେ ଏହାର ଅର୍ଥ ହେଉଛି କି ଆପଣ ଯଦି ସନ୍ତାନ ସନ୍ତତି ପ୍ରୋବ୍ଲେମ୍ ଯଦି ଅଛି, ତାହେଲେ ତାହା ଦୂର ହେବା ପାଇଁ ଯାଉଛି, ସନ୍ତାନ ପ୍ରାପ୍ତି ହେବାକୁ ଯାଉଛି ତାହାର ଅର୍ଥ। ଯଦି ଧଳା ଶିବଲିଙ୍ଗ ଆପଣ ଦେଖୁଛନ୍ତି, ଏହା ଅତ୍ୟନ୍ତ ଉତ୍ତମ ସ୍ୱପ୍ନ ଅଟେ। ଆପଣଙ୍କ ଜୀବନରେ ବହୁତ କିଛି ମାନେ ଆର୍ଥିକ ସମସ୍ୟା ଯେଉଁଟା ଥିଲା ତାହା ତ ଦୂର ହେବ ଆପଣଙ୍କର, ତା ସହିତ ସଫଳତା ଆପଣ ପ୍ରାପ୍ତି କରିବେ ଏବଂ ମାନ ସମ୍ମାନ ସବୁଥିରେ ବୃଦ୍ଧି ହେବ ଆପଣଙ୍କର। ଯଦି ଆପଣ ମହାଦେବଙ୍କ ରିଲେଟେଡ଼ ମାନେ ସାପ ଦେଖିଲେ, ଡମ୍ବୁରୁ ଦେଖିଲେ କିମ୍ବା ତ୍ରିଶୂଳ କିମ୍ବା ମାଆଙ୍କୁ, ପାର୍ବତୀ ମାଆଙ୍କୁ ଦେଖିଲେ, ଶିବଙ୍କୁ ଦେଖିଲେ, ଗଣେଶଙ୍କୁ ଦେଖିଲେ, କାର୍ତ୍ତିକଙ୍କୁ ଦେଖିଲେ, ଯଦି ଏମିତି ଶିବଙ୍କୁ ରିଲେଟ୍ କରିକି ଯଦି ଦେଖୁଛନ୍ତି, ତାହେଲେ ଏହା ମଧ୍ୟ ଶୁଭ ସ୍ୱପ୍ନ ଅଟେ। ଆପଣଙ୍କର ଲାଇଫରେ ଯାହା ବି ସମସ୍ୟା ଚାଲିଛି ତାହା ନିଶ୍ଚିନ୍ତ ସମାଧାନ ହେବ, ଏହି ସ୍ୱପ୍ନର ଅର୍ଥ।
ଯଦି ଆପଣ ଶିବ ପାର୍ବତୀଙ୍କୁ ସ୍ୱପ୍ନରେ ଦେଖୁଛନ୍ତି, ତେବେ ଏହାର ଅର୍ଥ ହେଉଛି କି ଆପଣଙ୍କର ଯଦି ବିବାହ ହେଇପାରୁନାହିଁ, କିଛି ଅଟକିଛି କୌଣସି କାରଣରୁ, ତେବେ ତାହା ଆଗକୁ ଘଟିବା ପାଇଁ ଯାଉଛି। ଆପଣଙ୍କର ବିବାହ ସମ୍ବନ୍ଧୀୟ କିଛି ଆପଣଙ୍କୁ ନିଶ୍ଚିନ୍ତ କିଛି ଶୁଭଫଳ ପ୍ରାପ୍ତି ହେବ। ଏହି ସ୍ୱପ୍ନ ଗୁଡ଼ିକ ଆପଣ ଯାହା ବି ଦେଖୁଛନ୍ତି, କାହା ଆଗରେ ଏସବୁ ଡିସ୍କସନ୍ କରନ୍ତୁ ନାହିଁ, ବରଂ ଆପଣ ଶିବଙ୍କୁ ଆହୁରି ପୂଜା କରନ୍ତୁ, ଯାହାଫଳରେ କି ଆପଣଙ୍କର ଭବିଷ୍ୟତରେ ନିଶ୍ଚିନ୍ତ କିଛି ବହୁତ ଭଲ ଘଟିବ। ଶିବଙ୍କ କୃପା, ଶିବଙ୍କ ଆଶୀର୍ବାଦ ସାଥିରେ ରହିଥିଲେ ଆଉ କିଛି ବି ଦରକାର ନାହିଁ। ତେଣୁ ଆପଣ ଠାକୁରଙ୍କର ପୂଜା କରୁଥାନ୍ତୁ। ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିବ। ଆପଣ ଏହି ଭିଡ଼ିଓରେ ଜାଣିଲେ କି ସ୍ୱପ୍ନରେ ଶିବଙ୍କର ସ୍ୱପ୍ନ ଦେଖିଲେ କ'ଣ ତା'ର ଅର୍ଥ, ଶିବଲିଙ୍ଗ କିମ୍ବା ବାସୁକି ବା ଶିବ ରିଲେଟେଡ଼ ଯାହା ବି ସ୍ୱପ୍ନ। ଯଦି ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିବେ। ଏହିଭଳି ଆଧ୍ୟାତ୍ମିକ ବିଷୟବସ୍ତୁ ଜାଣିବା ପାଇଁ, ତା ସହିତ ପୂଜାବିଧି ବିଷୟରେ ଜାଣିବା ପାଇଁ, ମୋଟିଭେସନାଲ୍ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆପଣଙ୍କୁ ଯାହା ମୁଁ ଭିଡ଼ିଓ ଛାଡ଼ିବି, ନୋଟିଫିକେସନ୍ ଆସିଯିବ ଆଉ ଆପଣ ଦେଖିପାରିବେ। ରହୁଛି, ନମସ୍କାର। ପୁଣି ଦେଖାହେବ ଏକ ସୁନ୍ଦର ଭିଡ଼ିଓରେ। ହର ହର ମହାଦେବ।